କଳିଙ୍ଗ ଟପରରେ ହକି ହିରୋ। କ'ଣ କହିବ କହିଲ? କୋଉଠି ଖେଳ ହେଉଛି ଆର କିଛି ନାହିଁ, ଏ ଘରେ ବାଡ଼େଇ ପିଟି ହେଉଛି। ଆଜି ଆସୁ। ଆରେ କ'ଣ କରୁଛୁ ସେଠି? ଖବରକାଗଜ ପଢ଼େଇ ଦେବୁନୁ? ଦୁଇ ହକି ପ୍ଲେୟାରଙ୍କୁ ମିଳିଲା 2.5 କୋଟି ଲେଖାଏଁ ଟଙ୍କା। ଏପର ପଢ଼େଇ ଦେବୁନୁ? ସ୍କୁଲ ଗଲାନି, ପାଠ ପଢ଼ିଲାନି, ଏଇଠି ତୀର ମାରୁଛି। ଦେଖିଦେଇଛି ଖାଲି ଟିଭିରେ ତ। ଏମିତି ଯଦି ସବୁ ଅଲମ୍ପିକ ଖେଳାଳି ବାହାରି ପଡ଼ନ୍ତେ, ଆଉ ଏତେ ଟଙ୍କା ଏତେ ପରିଶ୍ରମ କାହିଁ ଲୋକ କରନ୍ତେ ବା। ବୋପା ଲୋ, ଦେଖୁନୁ କ'ଣ ସେ ହେଉଛି। ଯେମିତି କାଲି ଦେଖିଦେଇଛି ଖାଲି ଅଲମ୍ପିକରେ ସବୁ କିଏ ସୁନା ଜିତିଲା କିଏ ରୂପା ଜିତିଲା, ଇଏ ଆଉ ଘରେ ଥ ହେଇ ବସୁନି। ସାଧନା ଦରକାର ନା ନାହିଁ? ରେ କ'ଣ କହିବ କହିଲୁ? ଆଳୁ ଟମାଟର ବାଇଗଣ ଏକ ପରିବା ପତ୍ର ଘରେ ରଖେଇଦେବୁନୁ? ଆଁ କି ଦୌଡ଼ା! ହେଇଗଲା ହେଇଗଲା ହେଇଗଲା, ଥାଉ। ଏ ବାବା, ଏଇ ଦେଖନ୍ତୁ ବର୍ତ୍ତମାନ ଓ ବିଶିଷ୍ଟ ଖେଳାଳି ଦୌଡ଼ି ଦୌଡ଼ି ନୟାନ୍ତ, ଅଲଜ୍ୟାକୁ ଲାଜ ନାହିଁ, ପାଟି ଆଁ କରୁଛି ଏଣ୍ଡୁଳା ମାଛ ଭଳିଆ। ତତେ ଆର ବର୍ଷକୁ ବାହାଘର କରିଦେଲେ କାମ ସରିବ।
ସେଇଠି ଇଏ ଲଣ୍ଡନର ଗୋଟେ ଖେଳାଳି।
କିଏ ଠିଆ ହେଇଛି କିଏ? ଓ ଆଚ୍ଛା ଆଚ୍ଛା ଆଚ୍ଛା। ଓ
ହାଇ ଫ୍ରେଣ୍ଡ, ୱେଷ୍ଟଇଣ୍ଡିଜ୍ର।
ହଁ ହଁ।
ବାବା, ଜିମ୍ବାୱେ ଖେଳାଳିଙ୍କୁ ଦେଖିପାରୁଛ?
କାହାକୁ?
ଜିମ୍ବାୱେ।
ତୋରି ଭିତରେ ତ ମୁଁ ସାରା ବିଶ୍ୱକୁ ଦେଖୁଛି। ଆଉ
ତମେ ଲାଗୁଛ ନେଦରଲ୍ୟାଣ୍ଡ ପ୍ଲେୟାର।
କୋଉଠିକାର?
ନେଦରଲ୍ୟାଣ୍ଡ।
ଲଜ୍ଜା ଅଲଜ୍ଜା କୋଉଠିକାର?
ଓଃ, ସକାଳୁ କେତେ ପରିଶ୍ରମ ସରିଲାଣି।
କାହିଁ ପରିଶ୍ରମ କରୁଛୁ
ଏଥରିକ ଅଲମ୍ପିକ ମୁଁ ଯିବି।
ତୁ?
ସବୁଥିରେ ମୁଁ ଚମ୍ପିଆନ, ସବୁଥିରେ।
ହଁ ହଁ, ଲାଗୁଛି। ଦେଖେ, ଅଲମ୍ପିକ ଯିଏ ଗଲେ, ଏଇ 2 ଜଣ ହକି ପ୍ଲେୟାର 2.5 କୋଟି ଲେଖା ଟଙ୍କା ପାଇଲେ, ତାଙ୍କୁ ମୁଖ୍ୟମନ୍ତ୍ରୀ ଡାକିକିରି ଦେଲେ। ହେଲା ଆଉ 2.5 କୋଟି।
2.5 କୋଟି, 2.5 କୋଟି।
ତୁ ଯଦି 2.5 କୋଟି କି ତୁ ହିସାବ କରିବୁ, ତୁ ପାଗଳା ହେଇଯିବୁ।
ଫାଇନାଲ ମୁଁ ଅଲମ୍ପିକ ଯିବି ରେ।
ଅଲମ୍ପିକ ଯିବୁ? ଆଳୁ ବାଇଗଣ ଭେଣ୍ଡି ପରିବା ଆଣିକିରି ଏଇଠି ପକେଇଲେ ସବୁ ଅଲମ୍ପିକ ଯାଆନ୍ତି ଲୋକ।
ଇରେ, ଗାଁରୁ ଖେଳାଳିଟା ତିଆରି ହବ।
ହଁ ହଁ।
ଯିଏ କ୍ରିକେଟ ଖେଳାଳି, ସେ ଗାଁ ମଶାଣି ପଡ଼ିଆରେ ବାଡ଼େଇକି ସିଏ ଆଜି ସବୁ ନମ୍ବର ୱାନ୍ ହେଇଛନ୍ତି। ସଚିନ ତେନ୍ଦୁଲକରକୁ ପଚାରିବ, କୋଉଦିନ ଯଦି ଭେଟ ହବ ତାକୁ ପଚାରିବ, ତୁ କୋଉଠୁ ପ୍ରଥମେ ଖେଳୁଥିଲୁ?
ଏବେ ସିଏ ତ କ୍ରିକେଟ ଖେଳିକିରି ଏତେ ବାଟ ଗଲା, ହେଲା କି? ବର୍ତ୍ତମାନ ହକି ହେଉଛି ଆମର ଜାତୀୟ କ୍ରୀଡ଼ା। ଆମ ମୁଖ୍ୟମନ୍ତ୍ରୀ ଶୋଇଥିବା ହକିକି ଜାଗ୍ରତ କରେଇଦେଲେ। ବର୍ତ୍ତମାନ ସାରା ଦେଶ, ସାରା ବିଶ୍ୱ, ସାରା ରାଜ୍ୟରେ ସମସ୍ତେ ହକି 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 ହେଉଛନ୍ତି।
ଆମର ସେ ଯେଉଁ ବଙ୍କୁଲି ବାଡ଼ିଟା କୁଆଡ଼େ ଗଲା?
କ'ଣ କରିବୁ?
ବଙ୍କୁଲି ବାଡ଼ି ଆଉ ଯେଉଁ ସନ୍ଧ୍ୟାବେଳେ ଆମର ଅଟା ଗୁଳା ହେବନି, ତାକୁ ଧରିକି ମୁଁ ଆଜି ବାଡ଼େଇକି 100 ଖଣ୍ଡେ ହକି ପ୍ରାକ୍ଟିସ୍ କରିବି।
ହଁ, ଲଜ୍ଜା ନାହିଁ ତତେ, ଅଲଜ୍ଜା କୋଉଠିକାର। ଦିନେ ନାହିଁ କାଳେ ନାହିଁ, ଗହ୍ମା ପୁନେଇରେ ମାଇଁ ମାଇଁ।
ମୋର ଡେଭଲପମେଣ୍ଟ ହଉନି।
ତୋର ଡେଭଲପମେଣ୍ଟ? ପାଠ ପଢ଼ିଲୁ, ପାଠ ହେଲାନି, ଯେଉଁ କାମ ପଠେଇଲୁ ସେଠି କିଛି ହେଲାନି। ଗୁଜୁରାଟ ଗଲୁ ସୂତାକଳ କାମ କରିବାକୁ, ତୁ ସେଠି କାମ ନ ଶିଖିକିରି ରୋଷେଇବାସ କରୁ କରୁ କହିଲୁ ମୁଁ ବାହା ହେବି। ଏଠି ଆସି ଘରେ ରହିଛି। ଯେମିତି କାଲି ଟିଭିରେ ଦେଖିଦେଲା ସମସ୍ତେ ହକି ଖେଳିଲେ, ଏତେ ପ୍ରାଇଜ୍ ପାଇଲେ, ସେମିତି ଆଜି ସକାଳୁ ପନିପରିବା ଗୋଟା କାଗଜ, ସେ ମୁଁ ଗୋଟା ଏଇଟା କ'ଣ ଦେଖିଲି, କି ହେଇ ଆକୁ ତୀର ଇଏ ବା ଚିଠା ଗ୍ରୋସରୀ ସଉଦା ଆସିବ।
ଓଇ, ଏଠି କ'ଣ ଲେଖା ହେଇଛି? ଲୁଗା 5ଟା, କଳସୀ କାଛିଆ 3ଟା।
ଆରେ ପୂଜା ହେବ ବୋଲିକି ମୁଁ ସବୁ ପୂଜା ସାମଗ୍ରୀ ଲେଖିଛି, ନୀରନନା ଦେଇକି ଯାଇଛନ୍ତି, ନଟଖଟ ନୀରନନା। ଖାଲି ହସି ପକଉଛି। ଦେ ମୋ ଚିଠା ଦେ।
ଆବା, ମୁଁ ଅଲମ୍ପିକରେ ଯିବି।
ହଁ, ଅଲମ୍ପିକରେ ଯିବା ପାଇଁ ପ୍ରସ୍ତୁତି ଦରକାର। ଯଦି ସେମିତି ଖେଳିବୁ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆମର କଲେଣି ସବୁ ଜିଲ୍ଲାମାନଙ୍କରେ ଇନଡୋର ଷ୍ଟାଡିୟମ ହେବ।
କାଲି ସନ୍ଧ୍ୟାବେଳେ ମୁଁ, ଝୁନିଆ, ରୁନିଆ, ସଂଯୁକ୍ତା, ମଞ୍ଜୁଳା, ନାଣ୍ଡି ଆମେ ସମସ୍ତେ ଦୌଡ଼ୁଥିଲୁ।
ହଁ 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 ହଁ, ସେଇ ଟୋକଳିଙ୍କ ସାଙ୍ଗରେ ଦୌଡ଼ୁଥା। ହଁ,
ଦୌଡ଼ିକି ଆମେ କମ୍ପିଟିସନ୍ କଲୁ, କିଏ ଆଗେ ଗନ୍ଧିଆ ଜେଜେକୁ ଛୁଇଁବ।
ତୁ ଛୁଇଁ ପକେଇଥିବୁ ଆଉ ସିଏ ଛୁଇଁବା ପୂର୍ବରୁ ତୁ
ମୁଁ କହିଲି ଏ ଖେଳଟା ବନ୍ଦ କରିଦେଇକି ଆଗେ କରିଦେଇଥାନ୍ତ କିଏ ସଞ୍ଜୁଆ ନୂଆ ବୋଉକୁ ଛୁଇଁବ।
ନୂଆ ବୋଉକୁ ଛୁଇଁବ। ତୋ ପାଇଁ କେତେ ବଦନାମୀ ହେଲେଣି ମୁଁ ଗାଁରେ। ଖାଲି ଛୁଆଁ ଛୁଇଁ କରିକିରି ତୁ ଏମିତି ଚଲେଇଥିବୁ। ଖେଳିବା ପାଇଁ ହେଲେ ସେତିକି ନିଷ୍ଠା ଦରକାର, ଚେଷ୍ଟା ଦରକାର, କଷ୍ଟ ଦରକାର, ପରିଶ୍ରମ ଦରକାର। ଦେଖେ ସୁନ୍ଦରଗଡ଼ରୁ ସେ ଯେଉଁ ଝିଅ ଦୁଇଟି, ଆମ ହକି ଟିମ୍ରେ ସେ ଉପ ଅଧିନାୟକ ହେଇଗଲା, ବୁଝିପାରୁଛୁ କେତେ କଷ୍ଟ ସେ କରିଛନ୍ତି। ଖେଳି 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 ଯାଇକି ସେଠି ଖେଳିଲେ, ହେଇ ମୁଖ୍ୟମନ୍ତ୍ରୀ ତାଙ୍କୁ 50 ଲକ୍ଷ ଟଙ୍କା ଦେଲେ। ଆଉ ତୋତେ ତ 50 ଟଙ୍କା ଦେଲେ ତୁ କେମିତି ଯାଇକିରି ଗଞ୍ଜେଇ ଟାଣିଦେବୁ, ମଦ ପିଇଦେବୁ।
ହେଲେ ବାପା, ମୁଁ ଗୋଟା ନେଇବି ପିଇବି। କାହିଁ ସେ ମଦ ଗୁରା ପିଉଛୁ? ଆରେ ଯିଏ ଖେଳନ୍ତି ସେ ମଦ ନିଶା କେଉଁଥିରେ ପଶନ୍ତିନି। ସେ ମନ ଦେଇକି ଖେଳିବା ଦରକାର, ପରିଶ୍ରମ କରିବା ଦରକାର। ତୋର ତ କେଉଁ ଖେଳ ହେବନି।
ତମେ ମୋତେ ସବୁବେଳେ ଖାଲି ପ୍ରେସର ପକାଉଛ, ଚାପୁଛ ଆଉ।
ପ୍ରେସର। ଏଇ ଅଲମ୍ପିକରେ ପଦକ ଜିତିଲେ ବୀରେନ୍ଦ୍ର ଲାକ୍ରା।
ବୀରେନ୍ଦ୍ର ଭାଇ, ବୀରେନ୍ଦ୍ର ଭାଇ, ଆମ ଛକ ବୀରେନ୍ଦ୍ର ଭାଇ ତ, ଏ ଯେଉଁ ବୀରେନ୍ଦ୍ର ସ୍କୁଲ ପିଅନ ତ, ସ୍କୁଲରେ ଅଛି ବା ଆମର ବୀରେନ୍ଦ୍ର।
ହଁ, ଅମିତ। ହଁ, କି ଭାଇ? ଏ ଜାବଡ଼ା ଦେବି ଗାଲ ଫାଟି। ବୀରେନ୍ଦ୍ର ଲାକ୍ରା। ଆବେ ସିଏ ତ ପିଅନ ଅଛି ବୀରେନ୍ଦ୍ର, ସିଏ ବୀରେନ୍ଦ୍ର କଥା ମୁଁ କହୁନି। ବୀରେନ୍ଦ୍ର ଲାକ୍ରା ହେଲା ଇଣ୍ଡିଆନ୍ ହକି ଟିମ୍ର ସେ ଥିଲା ମାନେ ଭାଇସ୍ କ୍ୟାପ୍ଟେନ୍, ଉପ ଅଧିନାୟକ, ଜାଣିଛୁ ନା ନାଇଁ? 2.5 କୋଟି ଟଙ୍କା। ବର୍ତ୍ତମାନ ସେମାନେ ଚାକିରି ବି ପାଇଲେ, DSP।
ଦେଖିବ ତମେ ଦିନେ ଅଲମ୍ପିକରେ ମୁଁ ଯେଉଁଥିରେ ହେଲେ ଗୋଟେ ଆଣିବି।
ହଁ, ତୁ ବାଳୁଙ୍ଗାମିରେ ଆଣିବୁ।
କିଏ କହିଲା?
ହଁ
ଦେଖ, ତମେ ପିଲାଙ୍କୁ ଉତ୍ସାହିତ କରୁନା। ଖେଳ ହେଉଛି ଗୋଟେ ମୁଖ୍ୟ ଜିନିଷ। ଖେଳକୁଦରେ ପିଲାମାନଙ୍କର ଶରୀର ତିଆରି ହୁଏ, ଖେଳକୁଦରେ ମନ ପ୍ରଫୁଲ୍ଲିତ ହୁଏ, ବ୍ୟାୟାମ ହୁଏ, ସବୁକିଛି ହୁଏ, ବଡି ଫୁର୍ତ୍ତି ହୁଏ। ଇଏ ସବୁ ଯେଉଁ ଦୌଡ଼ୁଛନ୍ତି, ମୁଁ କାଲି ଆମେ ସନ୍ଧ୍ୟାବେଳେ ପୁଣି ଯେଉଁ ଦୌଡ଼ା କମ୍ପିଟିସନ୍ କଲୁ, କିଏ ଆଗେ ଧଡ଼ିଆ ଦୋକାନରୁ ବରାଟା ଚୋରି କରିକି ଆଣିବ, ସବୁ ତ ଦୌଡ଼ିଲୁ।
ସେ ହଁ, ସେଇଥିରୁ ତୁ ଅଲମ୍ପିକ ପଳେଇବୁ। ଆଉ ଧଡ଼ିଆ ଦୋକାନରୁ ବରା ଚୋରି କରିକି ତୁ ଅଲମ୍ପିକ ପଳେଇବୁ।
ତାପରେ ପିଜୁଳି ଗଛରୁ ଚଢ଼ିକି ଆମେ ସମସ୍ତେ ପୋଖରୀକି ଡେଇଁଲୁ।
ମୂର୍ଖ, ଲଜ୍ଜା ନାହିଁ। ଆରେ ଇଚ୍ଛା ଥିଲେ ହବ। ଏଇ ଯେଉଁ ନୀରଜ ଚୋପ୍ରା, ଯିଏ ଆମର ଗୋଲ୍ଡ ପାଇଲେ ଭାଲା ପକେଇକିରି, ସିଏ ବର୍ଛା, ସିଏ ଗୋଟା ମୋରି ଭଳିଆ ଗୋଟେ ଚାଷୀର ପୁଅ ଥିଲା, ଏତିକି ମୋଟା ଥିଲା ଛୋଟବେଳେ ହେଲା।
ବର୍ଛା ବର୍ଛା
ସିଏ ମୋଟା କେମିତି କମିବ ବୋଲି ତାକୁ ନେଇକିରି ଜିମ୍ରେ ଇଆଡ଼େ ସିଆଡ଼େ ଏକ୍ସରସାଇଜ କରୁ କରୁ ସେ ଗୋଟା ଜାଗାରେ ଦେଖିଲା ଯେ ଏମିତି ବର୍ଛା ପକାଉଛନ୍ତି। ଥରେ ପକଉ ପକଉ ଦେଖେ ତା ଭାଗ୍ୟ ବଦଳିଗଲା, ସିଏ ଭାରତ ବର୍ଷ ପାଇଁ ସ୍ୱର୍ଣ୍ଣ ପଦକ ଜିତିଲା। ପ୍ରଧାନମନ୍ତ୍ରୀ ଖୋଦ ତାଙ୍କ ସହିତ କଥାବାର୍ତ୍ତା ହେଲେ।
ମଲା। ମୁଁ ଆମର ଗାଁ ବିଲରେ ଯେଉଁ କେତେ ଥର ବର୍ଛା ଫୋପାଡ଼ିକି କେତେ ଯେଉଁ ଦୋବଣ୍ଡିଆ ସାପ ମାରିଛି। ଆଉ
ଇଏ ଜାବଡ଼ା ଦେବି, ଦୋବଣ୍ଡିଆ ସାପ ମାରିଛୁ। ହଁ, ଅଲମ୍ପିକରେ କେତେଟା ଗୋଲ ଥାଏ କହିଲୁ? ରିଙ୍ଗ କେତେଟା କହ?
ଅଲମ୍ପିକରେ ଗୋଲ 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 ଗୋଲ
ଗୋଲ ଗୋଲ ଗୋଲ ଗୋଲ ଗୋଲ।
6ଟା, 5ଟା, 3ଟା।
ହଁ, 1ରୁ 100 ଯାଏଁ କହିଯା, ଯୁଆଡ଼େ ଗୋଟା ହେଇଥିବ। ଆଉ ତୋ ଦ୍ୱାରା କିଛି ହେବନି ହେଲା। ତୁ ଖାଲି ଏଇମାନେ କିଏ କିଏ ଖେଳରେ ଜିତିଲେ, କେଉଁ ଦେଶ କେଉଁଥିରେ ଫାଷ୍ଟ ହେଲା, ତାକୁ ପେପରରେ ପଢ଼ିକିରି ମୋତେ ମନେ ରଖି ସନ୍ଧ୍ୟା ସୁଦ୍ଧା କହିଲୁ।
କିଛି ନାହିଁ। ଆଜି ଆମର ସନ୍ଧ୍ୟାବେଳକୁ ହେବ ଯେଉଁ ପୁଚି ଖେଳ କମ୍ପିଟିସନ୍।
କି ଖେଳ?
ପୁଚି ଖେଳ ମୁଁ 20ଟା ଝିଅ ପିଲାଙ୍କୁ ନେଇକି ସେଇଟା ଚଲେଇଛି ଆନ୍ତର୍ଜାତିକ ସ୍ତରରେ।
ଅନ୍ତର୍ଜାତୀୟ ସ୍ତରରେ ପୁଚି ଖେଳ। ଆଉ ତୁମ ସ୍କୁଲରେ ଯେଉଁ ତୁମ ଖେଳ ସାରେ, ବର୍ତ୍ତମାନ ସ୍କୁଲ ବନ୍ଦ ଅଛି, ତାଙ୍କଠୁ ହେଲେ ଖେଳ ଫେଳ ଶିଖନ୍ତୁ।
ଆମର ବା ଖୋଖୋ ଖୋଖୋ।
ଖୋଖୋ, ଖୋଖୋଟା ଅଲମ୍ପିକରେ ତାକୁ ଭାଗ ଦିଆଯାଇନି ହେଲା।
ଆଚ୍ଛା, କବାଡ଼ି କବାଡ଼ି।
କେବାଡ଼ି ତୋ ତ କେଉଁ ଗୋଟିଏ ଖେଳ ହେଲାନି, ହେଲା କି? ତୁ ଯଦି ମନ ଦେଇକିରି ଖେଳିଥାନ୍ତୁ।
ଆଚ୍ଛା, ଆମର ଯେଉଁ ଖପର କାତିଟା ଯେଉଁ କେତ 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 କେତ, ଏଇଟା ଅଲମ୍ପିକରେ ହେବନି? ଏଇଟା ମୁଁ ପାଇଯାଆନ୍ତି। ନହେଲେ ଯେଉଁ ପତା ଖେଳ, ଡିଆସିଲି ପତା ଥୋଇବି, ଚପଲରେ ମାରିବି, ଉଡ଼େଇବି ପୁରା।
ଏଗୁଡ଼ା ସବୁ ଅଲମ୍ପିକ ରହିବ। ଆବେ ପେପରରେ ପଢ଼ୁନୁ ଅଲମ୍ପିକରେ କେଉଁ କେଉଁ ଖେଳ ସବୁ।
ଅଲମ୍ପିକରେ କ'ଣ କ'ଣ ଖେଳ କହିଲ? କୁହ ମୋତେ, ଗୋଟାଟା କୁହ।
ତୋତେ ଲିଷ୍ଟ ଦେବି, ତୁ ଟିଭି ଦେଖିକି ଜାଣିପାରୁନୁ କେଉଁ କେଉଁ ଖେଳ।
ଆଉ କୁହ ମୋତେ କ'ଣ କ'ଣ କହୁନ। ଆଉ କହୁନ ତମେ।
ଆରେ ଲଙ୍ଗ ଜମ୍ପ, ଯେଉଁ ଦୌଡ଼ା ଦୌଡ଼ି ଅଛି, ଲଙ୍ଗ ଜମ୍ପ, ହଁ, ଲଙ୍ଗ ଜମ୍ପ, ହାଇ ଜମ୍ପ, ହଁ,
ଦୌଡ଼ା ଦୌଡ଼ି ତ, ଦୌଡ଼ା ଦୌଡ଼ି ତ, ଦୌଡ଼ା ଦୌଡ଼ି। ତାହେଲେ କାଲି ସକାଳୁ ମୁଁ ଆମର ଘର ପାଖରୁ ପୁରା ଏମିତି ଦେଇକି ଆମର ପଞ୍ଚାୟତ ସାରା ଯେତେ ସବୁ ଝିଅ ସାଙ୍ଗ ଅଛନ୍ତି ତାଙ୍କ ଘର ଦେଇକି ମୁଁ ଦୌଡ଼ିକି ଆସିବି।
ପଞ୍ଚାୟତ ସାରା ଦୌଡ଼ିଆ। ଆସିବୁ, ଆସିଗଲା ପରେ ତୁ ହେଇଯିବୁ। ଆଉ କ'ଣ ପହଁରା ପହଁରି?
ଆଚ୍ଛା, ଆଉ କ'ଣ ଖେଳ? ପହଁରା ମୁଁ ତ ପୋଖରୀରେ ବୁଡ଼ିକି ଉଠିକି 2 ଘଣ୍ଟା ପରେ ଆଉଛି। କାଲି ଆଇଲା ବେଳକୁ ଦଳ ପଙ୍କ ସବୁ ନାଗିଛି, ଏତେ ମୁଁ ମଗ୍ନ।
ତୁ ପୁରା ଯେମିତି ନିଶାରେ ରହିଲୁ, ମୋତେ ଲାଗୁଛି ତୁ ବୋଧେ।
ହେଇ ତାଙ୍କ ଗଇଆ ଜେଜ ପୋଖରୀରେ ଗାଧଉଥିଲା, ମୁଁ ତାର ନୁଙ୍ଗି ଟାଣି ନେଇ ପାଣି ଭିତରେ ପଳେଇଲି।
ହଁ ହଁ, ଆଉ ସେଇଥିପାଇଁ ପହଁରାରେ ଏକ୍ସପର୍ଟ।
ପହଁରାରେ ଏକ୍ସପର୍ଟ।
ଆଉ ଫୋପଡ଼ା ଫୋପଡ଼ି, ଗୋଳା ଫିଙ୍ଗା, ଥାଳିଆ ଫିଙ୍ଗା, ବର୍ଛା ଫିଙ୍ଗା।
ଏ ମୁଁ ସବୁ ଫୋପାଡ଼ୁଥିଲି ବା। ଏ ଯେଉଁ ଭାତ ବଢ଼ା ହେଇଛି, ହାଣ୍ଡି ଫୋପାଡ଼ି ଦେବି।
କ'ଣ
ହାଣ୍ଡିରେ ଭାତ ଅଛି, ତରକାରୀ ଅଛି, ତାକୁ ସବୁ ଫୋପାଡ଼ି ଦେଖିବି।
ତୋ ବୋଉକୁ ଟେକି ଫୋପାଡ଼ି ଦେଉନୁ। ଏଡ଼େ ନିର୍ଲଜ ତୁ କେଉଁଠିକାର? ହଁ, ପନିପରିବା ସେସବୁ ପକଉଛୁ, ସେଗୁଡ଼ା ବାଡ଼ି ପକଉଛୁ, କହୁଛୁ କ'ଣ ନା ମୁଁ ବର୍ଛା ପକଉଛି, ଆଳୁ ପିଆଜ।
ତମେ ଗୋଟେ ଖେଳେଇ ଦେବନି, ସବୁବେଳେ ଖାଲି।
ଚୁପ୍। ଆବେ ଖେଳିବାକୁ ହେଲେ ତାର ଗୋଟେ ଉପଯୁକ୍ତ ମାର୍ଗରେ ତୁ ଖେଳିବୁ, ହଁ, ଅଭ୍ୟାସ କରିବୁ, ଇଚ୍ଛା ରଖିବୁ, ତାହେଲେ ନାଇଁ।
ତାହେଲେ ମୁଁ ଯାଉଛି ଆମ ଛାତ ଉପରୁ ତଳକୁ ଡେଉଁଛି।
ତୁ ଗୋଟେ କାମ କରେ, ଆମ ନଡ଼ିଆ ଗଛ ଉପରକୁ ଚଢ଼ିଯା, ଏକାଥର ତଳକୁ ଡେଇଁ ପାରିବୁ। ଗୋଟେ ପେପରରେ ବାହାରିବ ଯେ ଅଲମ୍ପିକ ନିଶାରେ ରାମବାବୁଙ୍କ ପୁଅ ସଫା।
ଭଲ କଥା ତମେ କହୁଛ। ଆଉ ମୁଁ କେମିତି ଦେଖିବ, ମୁଁ ନିହାତି ଯେଉଁ ଗୋଲ୍ଡ ପାଇବି।
କ'ଣ ପାଇବୁ?
ଗୋଲ୍ଡ।
ଗୋଲ୍ଡ ନା ଗୋଟା ତୁ ପାଇବୁ। ତୁ ଯଦି ଖେଳିବାକୁ ଚାହିଁବୁ ତାହେଲେ ଅଭ୍ୟାସ, ତୋର ବୟସ ଅଛି, ତୁ ଖେଳିପାରିବୁ। ତୁ ସେଥିପାଇଁ ଗୋଟା ଗୁରୁ ଠିକ୍ କରିବାକୁ ପଡ଼ିବ, ହେଲା, ତା ସହିତ ପଢ଼ିବାକୁ ପଡ଼ିବ।
ଆମ ଗାଁରେ ବା ପିଲା କହୁଛନ୍ତି ଟୋକା ତ ଖେଳ କରୁଛି। ଆଉ
ତୁ ଯେଉଁ ଖେଳ କରୁଛୁ ସେଗୁଡ଼ାକ ଶୁଣିକିରି ଲଜ୍ଜା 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 ହେଲେ ସେଇଟା ଖେଳ ଲଜ୍ଜା କେଉଁଠିକାର।
କ'ଣ ସେ ଖେଳ ନୁହଁ?
ଶୁଣ୍ଠିକିରେ
ହେଇ ଆସିଗଲା ଶୁଣ୍ଠି ଭାଇ ଅଦା। ଆରେ
ଯିବା ପରା।
ସବୁ ଆଣିଛୁ ତ? ଏ ମୁଁ ବି ଗୋଟେ ଧନୁଶର କରିଛି।
ସବୁ ନେଇ ଆଇଛି। କରିଛୁ ନା?
ହଁ,
ହଁ, ବଢ଼ିଆ। ସବୁ ଅଭ୍ୟାସ କରି ଆମେ ଯେମିତି ଅଲମ୍ପିକ ଯିବା, ହେଲା।
ତୁ ତ ଫାଇନାଲ। ଆଉ ବାପା, ଇଏ ବଣ୍ଟି ହେଉଛି ମୋ କୋଚ।
ମୁଁ ଫାଇନାଲ ତ।
କୋଚ,
ମୁଁ ଶିଖଉଛି ସବୁ ପିସା।
ଆବେ ସେଟା କୋଚ।
କୋଚ ସେଟା କ୍ୱାଚ୍
ହଁ, ସେଇଟା।
କ୍ୱାଚ୍।
ଆବେ ଦେଖ।
କ୍ୱାଚ୍। ବାବା, ଏଇଟା କ୍ୱାଚ୍ ନା କ୍ୱାଚ୍?
ନାଇଁ, ୱାଚ୍ କରିଦଉନୁ।
କ୍ୱାଚ୍।
ୱାଚ୍।
ଲଜ୍ଜା ସରମ ଦିଟାଙ୍କୁ ନାହିଁ। ଆଁ, ଆରେ ତମେ ତ ପାଠ ସାଠ ପଢ଼ିଲ ବେ କୋଚ୍ ଯିଏ
ସେଟା କ୍ୱାଚ୍ ନା କ୍ୱାଚ୍? କୋଚ୍।
ମୁଁ ସେଇଟା ଶିଖଉଛି।
ଗୁରୁ। ହଁ, ତୁ ତ ଯାହା ସବୁ ଜାଣିଥିବୁ ତାକୁ ଶିଖେଇବୁ।
କୋଚ୍ ମାନେ ଗୁରୁ।
ହଁ।
ବେକାର ଟିଚର ମାନେ ବା ଗୁରୁ।
ଆରେ ଖେଳ ଗୁରୁଙ୍କୁ କୋଚ୍ କହନ୍ତି ଇଂରାଜୀ। ତୋତେ କେମିତି ମୁଁ ବୁଝେଇବି? ତୋତେ ତ ମୁଁ କହିଲି, ତୁ ଯଦି ଖେଳିବାକୁ ଚାହୁଁଛୁ ତାହେଲେ ଗୋଟେ ଆମର ଯେଉଁ ଜ୍ୟୋତି ସାର୍ ଅଛନ୍ତି ତାଙ୍କ ପାଖକୁ ଯା, ନହେଲେ ଲେଙ୍କା ସାର୍ଙ୍କୁ ଯା, ଦୋରା ସାର୍ଙ୍କ ପାଖକୁ।
ଜ୍ୟୋତି ସାରଙ୍କ ପାଖକୁ ଜମା ଯିବିନି।
କାହିଁକି?
ସିଏ ଯୋଉ ଡେଙ୍ଗା ହେଇକି ଲୋ ବାପା ଲୋ, ତାର ଯୋଉ ପାଟି।
ପାଟି ସିଏ ଲୋକ ଯଦି ତୋତେ ଖେଳ ଶିଖଉ, ତୁ ଦୌଡ଼ା ଦୌଡ଼ିରେ ପୁରା ପ୍ରବୀଣ ହେଇଯିବୁ, ଜାଣିଛୁ ନା ନାଇଁ? ହଡଲ୍ସ ଜାଣିଛୁ? ହଡଲ୍ସ।
ହଁ।
ହଁ, ଏମିତି ସବୁ ପଡ଼ିଥିବ ବାଧା ଦୌଡ଼, ତାକୁ ଡେଇଁକି ଯିବୁ। ଆମର ଯେଉଁଟା ଅଲମ୍ପିକରେ ଖେଳିଥିଲେ ଶ୍ରଦ୍ଧାଞ୍ଜଳି ମ୍ୟାଡ଼ାମ।
ମଲା, ଆମ ଘରକୁ ସେଦିନ ଯୋଉ କୁଣିଆ ଆଇଥିଲେ, 15 ଜଣ ଘରେ ଶୋଇଛନ୍ତି। ମୁଁ କେମିତି ଗଲି କି ଜଣଙ୍କୁ ଡେଇଁ ଡେଇଁ ଗଲି ନା ଆଉ।
ହଁ, ଆଉ ସେଇଠୁ ତୋର ହଡଲ୍ସ ହେଇଗଲା। ଆଉ ତୋତେ ଆଉ କ'ଣ ମୁଁ କହିବି, ମୁଁ ଜାଣିପାରୁନି ରେ। ମଲ୍ଲଯୁଦ୍ଧ ହେଲେ ଶିଖ।
ହଁ, ଗଡ଼ାଗଡ଼ି ଆମେ ଖାଲି ପୁରା ମରାମରି, ଲୁଙ୍ଗି ଲୁଙ୍ଗି ଘୋଷରା
ହଁ, ବକ୍ସିଂ ପ୍ରଦୀପ ଲେଙ୍କା ଆମର
ପୁରା ମରାମରି ଆମେ ହେଇଥିଲୁ କାଲି, ପୁରା ଗଡ଼ାଗଡ଼ି ହେଇଗଲୁ।
ଘୋଷରି, ଆମେ ବାଲିରେ ଗଡ଼ାଗଡ଼ି ଗଲି।
ଆମର ଜଣେ ଗୋଟୁଆ ପାଇଁ ଗଡ଼ାଗଡ଼ି ଆଉ ମରାମରି।
ଗୋଟାଏ ଗୁଟୁକା ପାଇଁ ବା। କୁଲୁଆର ମୋର ମରାମରି। ହଁ, ସେଇଟା ବା।
ବକ୍ସିଂ ଶିଖିବେ ଯଦି ଲେଙ୍କା ସାରଙ୍କ କତିକି ଯା, ଚନ୍ଦା ହେଇକିରି ସିଏ ପୁରା ମାରିବେ ବକ୍ସିଂ, ତୋତେ ଏମିତି ଶିଖେଇବେ, ଗୋଟାଏ ମାଡ଼ ଖାଇଲେ ତୋ ଖେଳ ନିଶା ଛାଡ଼ିଯିବ। କହିଲା କ'ଣ ନା ମୁଁ ଖେଳିବାକୁ ଯିବି।
ଏ ପିଇସା, ପିଇସା, ଏ ଅଲମ୍ପିକରେ ଗିଲି ଦଣ୍ଡା ଆଉ ବାଟି ଖେଳ ରଖିଲେ ହୁଅନ୍ତାନି?
ନାଇଁ, ଇଏ ଅଛି ନା ଯୋଉ ନୁଚା ନୁଚି ଅଛି ଅଲମ୍ପିକରେ।
ନୁଚା ନୁଚି ନୁଚା ନୁଚା ହେଲେ ମୁଁ ପଟକିନା ଶୁଣୁ, ବାହାରେ ଖେଳ
ନୁଚା ନୁଚି। ବୋଉ ଚୋରି। ହଁ
ହଁ
ହବ, ମୁଁ ଅଲଗା ଦେଶରେ ଲୁଚିଯିବି, ମୋତେ ଇଣ୍ଡିଆରେ ପାଇବୁନି।
ହଁ ହଁ ହଁ, ସେ ତ ଚୋର ଛୋଟବେଳୁ ତାର ସବୁ କୁଆଡ଼େ ନେଇକିରି ପଳାଏ, ଲୁଚିଯାଏ।
ହଁ, ବଢ଼ିଆ ହବ।
ଥରେ ପାଣିରେ ବୁଡ଼ିକି ରହିଲା, ମୁଁ ତାକୁ ଖୋଜିକିରି ପାଇଲିନି। ଆଉ କ'ଣ।
ଦେଢ଼ ଘଣ୍ଟା ରହିଯାଉଛି ବା ସିଏ ପାଣିରେ ବୁଡ଼ିକି।
ହଁ,
ଆଚ୍ଛା କୋଚ, ଆଚ୍ଛା କୋଚ ସାର୍, ବାପା ମୁଁ କହୁଛି, ଆମେ ଯେଉଁ ଖେଳ ଗୁଡ଼ା ଅଲମ୍ପିକ୍ ଯିବୁ, ଆମର ଗାଁ ପଡ଼ିଆରେ ପ୍ରାକ୍ଟିସ୍ କରିବୁ ନା ଘର ଭିତରେ?
ସାର୍ ଡାକୁନୁ। ହଁ,
ନାଇଁ, ଆମର ଯୋଉ ରୋଷେଇ ଘର ଭିତରେ ପ୍ରାକ୍ଟିସ୍
ଭଲ ହବ, ଭଲ।
ରୋଷେଇ ଘର, ତାମାନେ ରନ୍ଧାରନ୍ଧି ଗୁଡ଼ା କମ୍ପିଟିସନ୍।
ଆମେ ଖାଇବା ପିଇବା ସେଇଠି ଖେଳିବା।
କ'ଣ କହିବ ଏଗୁଡ଼ା କୁହନି। ଆବେ ଦେଶ କୁଆଡ଼େ ଗଲାଣି ବର୍ତ୍ତମାନ, ସମସ୍ତେ ଖେଳକୁ ନେଇକିରି କେତେ ଚିନ୍ତା କରୁଛନ୍ତି, ଚେତନା ଆସୁଛି, ଲୋକ ଚାହୁଁଛନ୍ତି ଖେଳିବା ପାଇଁ। ଇଏ କହୁଛନ୍ତି ଆମେ ରୋଷେଇ ଘରେ ରନ୍ଧା ରନ୍ଧି ପ୍ରାକ୍ଟିସ୍ କରୁ।
ପିଇସା, ଆମେ ତ ବହୁତ ଖେଳୁଛୁ।
ଏଇଟା ଗୋଟେ ଓଲାଟାକୁ ସାଙ୍ଗରେ ଧରିକିରି ବୁଲୁଛି।
ଆମେ ଯେଉଁ ଖେଳ ଖେଳୁଛେ କହୁନୁ।
ହଁ ହଁ, ତମ ଖେଳ ଗୁଡ଼ା ସମସ୍ତେ ଜାଣିଛନ୍ତି, ମୁଁ କ'ଣ ଏକୁଟିଆ ଜାଣିଛି?
ନାଇଁ, କ'ଣ କହିଲ, ତାସ ଖେଳରେ ଭଲ ମଜା ହେଉଛି, ପଇସା ଥୋଇକି ତାସ ଖେଳୁଛୁ।
ହଁ, ପଇସା ଥୋଇକି ତମେ ତ
ତମେ ଯେଉଁ ଦେଇଥିଲ 50 ଟଙ୍କା, ସେ କ'ଣ ଅଛି ଆଉ? ତା ନଗେଇଦେଲି, ଇଏ କହିଲା 500 ଟଙ୍କା ଜିତିବୁ, ଦେଖିଲା ଚାଲିଗଲା।
ଫକଟ ରାମ ଗିରିଧାରୀ। ପଇସା ନେଇକିରି ଆଡ଼େ ସାଡ଼େ ଖର୍ଚ୍ଚ କରିଦେଇକି ଗଲା। ଆମେ ପଇସା ଥୋଇକିରି, ଆରେ ପଇସା ଯଦି ପାଇବାକୁ ଚାହୁଁଛ ଏମିତି ଖେଳ ଦେଖ। ହେଇ 2.5 କୋଟି ଲେଖା ଟଙ୍କା ପାଇଲେ ପୋଲିସ ଡିପାର୍ଟମେଣ୍ଟରେ DSP posting ହେଲେ, ଖାଲି ଆଖି ବଡ଼ ବଡ଼ କରିଦିଏ।
ମାନେ ମୁଁ ପୋଲିସ ହେବି, ମୁଁ ପୋଲିସ ହେବି।
ଶୁଣ୍ଠି, ଆମେ ପୋଲିସ ହେଇଯିବା।
ହଁ, ତୁ ହବୁ DSP, ମୁଁ SP।
ଏଇ ଦୀପଗ୍ରେସ୍ ଆଉ ନମିତାକୁ 50 ଲକ୍ଷ ଲେଖା ଟଙ୍କା ଦେଲେ ମୁଖ୍ୟମନ୍ତ୍ରୀ।
ହଁ।
50 ଲକ୍ଷ!
ଆରେ ସେ ସେତିକି ପରିଶ୍ରମ କରିଥିଲେ, ସେତିକି ଧ୍ୟାନ ଦେଇଥିଲେ, ସେତିକି କଷ୍ଟ କରିଥିଲେ ବୋଲିକିରି ସେମାନେ ପାଇଲେ।
ଚାଲ ପଡ଼ିଆକୁ ଚାଲ, ପଡ଼ିଆ ଚାଲ, ଆଉ ରଖେ।
ପିଇସା, ଆମେ କେତେ ପାଇବୁ?
ତମକୁ ଯାହାହେଲେ 5 କୋଟି ଟଙ୍କା ଲେଖା ଦିଆ।
ଆମେ ଧର ଆମର ଏ ପାଖାପାଖି କେଉଁ ଦେଶରେ ହେଲେ, ଧର ଏଇ ଆଫଗାନିସ୍ତାନ କେଉଁଠି ହେଲେ, ଆମେ ବସ୍ରେ ପଳେଇବା।
ହୁଁ ହୁଁ
ଆମେ ସେ ପଇସାଟା ରଖିଥିଲେ ବଞ୍ଚିବ ନା ଆଉ।
ଆରେ ମୂର୍ଖ, ମୁଖ୍ୟମନ୍ତ୍ରୀ ତମେମାନେ କେମିତି ଭଲରେ ଖେଳିବ ବୋଲିକିରି ଆମ ଓଡ଼ିଶା ସାରା ସବୁ ଇନଡୋର ଷ୍ଟାଡିୟମ କରିଦେଲେ, ହେଲା 89, ବୁଝିପାରୁଛୁ?
ଅଣ୍ଡିରା ଷ୍ଟାଡ଼ିୟମ୍।
ଏବେ ଇନଡୋର ଷ୍ଟାଡିୟମ ଯେଉଁ ଖେଳ ଗୁଡ଼ାକ ଭିତରେ ହୁଏ ତାକୁ କହନ୍ତି ଇନଡୋର ଗେମ୍, ହେଲା କି?
ହଁ, ଆଚ୍ଛା, ଭିତରେ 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 ମାନେ ଆମେ ଯେମିତି ଆମ ଘର ଚାରିପଟେ ମଝିରେ ଦୁଆର, ଯେମିତି ଦୁଆର ଭିତରେ ଆମେ ତାସ ଖେଳୁଛେ, ସେଇଟା ହେଉଛି ଇନଡୋର ତାସ ଖେଳ।
ଭିତରେ। ଆମେ ଯେମିତି ଭିତରେ। ହଁ, ଏଇଟା ଇଣ୍ଟର ଦାସ ଖେଳ।
କୋଉଠିକା ଗଲା ଇନଡୋର ତାସ ଖେଳ। ଆବେ କ୍ୟାରମ୍ ଖେଳିପାରିବ ତମେ, ଚେସ୍ ଖେଳିପାରିବ, ଏମିତି ଅନେକ ପ୍ରକାର ଖେଳ ଅଛି ଯେଉଁଟାକି ଇନଡୋରରେ ହୁଏ।
ବାବା, କ୍ୟାରମରେ କ'ଣ ହେଉଛି ନା, ମୋର ସବୁ ଠିକ୍ ଚାଲି ଯାଉଛି, ଷ୍ଟ୍ରାଇକର ଚାଲୁଛି, ଏ ଯେଉଁ କୁଇନି କି ନେଇକି କଣାରେ ମୁଁ ପକେଇ ପାରୁନି।
ସେ ତାର ଜମା ହଉନି ପିଇସା।
ହୁଁ ହୁଁ ତୁ ତ ସବୁ ଖେଳରେ ପରମବୀର ଚକ୍ର ହେଇଯାଉଛୁ।
ସେଇ ନାଲିଆ ପଛରେ ମୁଁ ଏମିତି ପଡ଼ିଛି, ତା ପାଇଁ ମୁଁ ଦିବାଜି ମୁଁ କୁକୁର ହେଇସାରିଲିଣି। ନାଇଁ, ସେ କଣାରେ ବା ଜାଲି କଟିଯାଇଛି ତଳେ, ଯେଉଁ ଛଣାଟା ନାଗେ, ସେଇଟା କଟିଯାଇଛି।
ହଁ ହଁ, ଆଉ ତା ଦେହରେ ଗୋଟା ନେଇ ଧୋତି ଟଙ୍ଗେଇ ଦଉନୁ, ଜାଲି କଟି ଯାଇଛି। ତୋର ତ କୌଣସି ଜିନିଷ ଠିକରେ ହେଲାନି।
ହଁ, ଯାହା ମୁଁ କଲେ ତମେ ଖାଲି ବିରକ୍ତି କରୁଛ।
କେମିତି ହେଉଛି?
ପିଇସା, ପିଇସା, ଗାଁରେ ସମସ୍ତେ କହୁଛନ୍ତି ଶୁଣ୍ଠି ଆମର ଭଲ ଖେଳୁଛି।
ହଁ ହଁ ହଁ, ତୁ ବଣ୍ଟି ତାକୁ ସବୁ ଖେଳେଇକିରି
ବାପା, ବିଶ୍ୱାସ କରୁନି, ବଣ୍ଟି, ମୁଁ ଶୁଣ୍ଠି ଆଉ କଣ୍ଟି, ଆମେ ଆଉ ଚେଣ୍ଟି, ଆମେ ଚାରି ଜଣ ସାଙ୍ଗ ହେଇଛୁ, ଅଲମ୍ପିକ୍ ଯିବୁ ବୋଲି।
ହଁ ହଁ, ସମସ୍ତେ କହୁଛନ୍ତି ମିଶିକିରି ଚିପି ଦବ ମୋ ତଣ୍ଟି। ଆଉ କ'ଣ ସେ ମୋ ସାର୍ଟ କ'ଣ ଇଏ ପିନ୍ଧିଲାଣି?
ପିଇସା, ପିନ୍ଧି ଦେଇଛି ଆଜି।
ସେ କହିଲା ମୁଁ ଖେଳିବାକୁ ଯିବ ବୋଲି।
ହଁ, ତମକୁ ଖାଲି ମାଡ଼ ଦରକାର। ଆବେ ତୁ ମୋ ଡ୍ରେସ୍ ପତ୍ର ତାକୁ ଇଏ କ'ଣ ଇଏ ମୋ ଚାହା ଛଣାଟା।
ମତେ ଶୁଣ୍ଠି ଦେଲା କାଲି।
ନାଇଁ, ଦବନୁ, ପ୍ରାକ୍ଟିସ୍ କରୁଛୁ।
ଏଇଟା ଆମେ ସବୁ ପ୍ରାକ୍ଟିସ କରୁଛୁ ପିଇସା।
ଏ ଭଗବାନ, ଇରେ ପରିବା ପତ୍ର ଗୁଡ଼ା କ'ଣ ଧରିଛି?
ଏ ବଲ ମାରିବ ଆମେ।
ତୋତେ କହିଥିଲି ଏଗୁଡ଼ା ଏତିକି ଆଣିବାକୁ, କିଲୋ ଯାକ ଆଣିଲୁନୁ।
ହଁ, ସବୁ ରୋଷେଇ ଘରକୁ ଟାଣି ନେଇଯାଉନ। ପରିବା ପତ୍ରର ଯେଉଁ ରେଟ୍ ହେଲାଣି ବର୍ତ୍ତମାନ, ପରିବା କିଣି କିଣିକିରି ମୋ ଅବସ୍ଥା ଖରାପ। ହଁ, ଚୁଟି ଝୋଟ ହେଇଗଲାଣି।
ଆମେ ମଶାରୀଟା ନେଇଛୁ ଟଙ୍ଗେଇକି ବାସ୍କେଟ୍ ବଲ୍ କରୁଥିଲୁ,
କ'ଣ ଆଉ
ମଶାଟା ନେଇଯାଇଛି ପିଇସା,
ମଶାରୀ ନେଇଛୁ।
ମୋତେ ନେଇଯାଉନ, ପକେଇକି ମୋ ଉପରେ ଦୌଡ଼ା ଦୌଡ଼ି କରିବ, ନହେଲେ ମୋରି ଉପରେ ଗଡ଼ିବ, ମୋତେ ଗଦି କରିଦିଅ।
ତାପରେ ଗାଈ ପଘା ସବୁ ଖୋଲିକି ନେଇକି ଆମେ ଯେଉଁ ହାଇ ଜମ୍ପ,
ସବୁ ନେଇଯାଇଛି।
ଇରେ ଗାଈ ଗୁଡ଼ା ସବୁ ଧାନ ବିଲରେ ପଶି, ତୁ ଗାଈ ପକା ସବୁ ନେଇଯାଇଛି।
ଆମେ ହାଇ ଜମ୍ପ କେମିତି ଖେଳିବୁ, ଲଙ୍ଗ ଜମ୍ପ, ହାଇ ଜମ୍ପ।
ଆବେ ଖେଳିବା ପାଇଁ ତାର ଉପଯୁକ୍ତ ବାଟ ଅଛି, ଉପଯୁକ୍ତ ମାର୍ଗ ଅଛି। ତମେ ଯଦି ଖେଳିବାକୁ ଚାହୁଁଛ ତା ପାଇଁ ଗୋଟେ ଗୁରୁ ଦରକାର। ଇଏ ସବୁ ଯେତେ ବଡ଼ କୋଚ ତୁ, ସିଏ ତ କୋଚ, ତୁ ହଉଛୁ ତା ଜୋକ।
ଇଏ ପା ମୋ କୋଚ।
କହିଲା ଇଏ ମୋ କୋଚ। ଏଇଟା ଗୋଟେ ମଣିଷରେ ଗଣା? ଆଁ, ଆସିକି ତାକୁ ହେଲାଣି 40 ବର୍ଷ, ଏପର୍ଯ୍ୟନ୍ତ ବାହାସାହା ହେଇପାରୁନି, ଯାହାକୁ ଦେଖୁଛି ଦାନ୍ତ କିଲଉଛି, କହିଲା ଇଏ ମୋ କୋଚ। ତୋତେ ଆଉ କେହି ବୋଧେ ମିଳିଲେନି।
ପିଇସା, ପିଇସା, କାଲି ଭାନୁଆ କହୁଥିଲା ଶୁଣ୍ଠିର ପେପରରେ ବାହାରିଛି, ଦେଖିଲ ଟିକେ।
ଶୁଣ୍ଠିର ପେପରରେ ବାହାରିଛି।
ସିଏ ମୋ ନାନୁ ହେବେ। ସିଏ ହେଉଛି ଜଡ଼ାସାହି ଶୁଣ୍ଠି ବୋଲି ଗୋଟେ ପିଲାଟି ଆତ୍ମହତ୍ୟା କରିଛି, ସେଇଟା ଅଲଗା କେସ୍।
ଆଉ
ତୁ କୋଉଦିନ ଆତ୍ମହତ୍ୟା କରିବୁ କହିଲୁ? ତୁ ମରିଗଲେ ମୋ ଚିନ୍ତା ଗୋଟେ ତୋ କଥା।
ମୁଁ ଯାହା କରୁଛି ତମେ ମନା କରୁଛ।
ଆବେ ଖେଳିବା ପାଇଁ ହେଲେ ଗୋଟେ ମାନସିକ ପ୍ରସ୍ତୁତି ଦରକାର, ଶାରୀରିକ ନିଷ୍ଠା ଦରକାର, ତମେ ପରିଶ୍ରମ କରିବା ଦରକାର।
ଆମେ ଗାଁ ଠାକୁରାଣୀଙ୍କ ପାଖରେ ମାନସିକ କରିବୁ।
ଏଇଟାକୁ କେମିତି ବୁଝେଇବୁ?
ଚାକୁଳିଙ୍କ ପାଖରେ ଆମେ ମାନସିକ କରିବା।
ହଁ,
ତୁ ଏଇଟାକୁ କାହିଁ ସାଙ୍ଗରେ ଧରିକି ବୁଲୁଛୁ? ହଁ ହଁ, ଏଇଟାକୁ କାହିଁ ସାଙ୍ଗରେ ଧରି ବୁଲୁଛୁ?
ପିଇସା ବାଡ଼ଉଛୁ। ଶୁଣ୍ଠି।
ମୋ ସାଙ୍ଗ ପିଲା ଯାଉଛି, ତମେ କାହିଁ ମାରୁଛ?
ଆଉ ମାରିବିନି ଆଉ କ'ଣ ପୂଜା କରିବି? ତୁ ଯଦି ଖେଳିବାକୁ ଚାହୁଁଛୁ, ତୋତେ କହିଲି ତୁ ଯା ଜ୍ୟୋତି ସାରଙ୍କ ପାଖକୁ ଯା, ସେଠି ଖେଳ ଶିଖିବୁ। ପିଲା ସବୁ ପଡ଼ିଆରେ ସେ ଖେଳଉଛି football, volleyball, kho kho, kabaddi, badminton, javelin throw, shot put, କେତେ ପ୍ରକାର ଖେଳ ଅଛି। ହେଁ, ତୁ ନ ଖେଳିକି ଟିକେ ଘରୁ ସବୁ ପନିପରିବା, କଂସା ବାସନ ଗୋଟେଇ ପଟେଇକି ନେଇକିରି କହୁଛୁ କ'ଣ ନା ମୁଁ ଏଥିରେ ଖେଳିବି? ହେଁ
ପିଇସା, ପିଇସା, ଆମେ ଆଉ ପାଠ ପଢିବୁନି, ଆମେ ଖାଲି ଖେଳିବୁ, କଥା ହଁ ଖେଳିବା।
ସବୁବେଳେ ଖେଳିବୁ, ସକାଳୁ ଉଠି ଖେଳିବୁ, ରାତିରେ ଖେଳିବୁ, ଖରାବେଳେ ଖେଳିବୁ, ଖେଳ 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 ଚାଲିବ, ଖାଲି ଖେଳ, ଶହେ ଶହେରେ ଖେଳ।
ଶହେ ଶହେରେ ଖେଳ।
ହଁ, ଶହେ ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ।
ପିଇସା।
ଆବେ ଖେଳିବାକୁ ହେଲେ ପାଠ ସାଙ୍ଗରେ ତମ ପାଠ କିଛି ଡିଷ୍ଟର୍ବ କରିବନି। ପିଲାମାନେ ପାଠ ସହିତ ବି ଖେଳ ଖେଳିପାରିବେ। ଅଲରାଉଣ୍ଡ ଡେଭଲପମେଣ୍ଟ, ତମର ସାଧାରଣ ଜ୍ଞାନ ବଢ଼ିବ, ଦେଶ ବିଦେଶର କଥା ଜାଣିବ, ତା ସହିତ ଗଣିତ, ସାହିତ୍ୟ, ସାମାଜିକ ବିଜ୍ଞାନ ସବୁ ପଢ଼ିବ, ପରୀକ୍ଷା ଦେବ, ତା ସହିତ ଖେଳିବ, ତାହେଲେ ତମେ ଆଗକୁ ଯିବ। କେଉଁଠି ଶୁଣିଛୁ କିଏ ପାଠ ସାଠ ଜମା ନ ପଢ଼ିକିରି ସେ ଯାଇକିରି ଅଲମ୍ପିକରେ ଖେଳିଲାଣି? କହିଲେ ଆମେ ପାଠ ସବୁ ଛାଡ଼ି ଦେଇକିରି ସବୁ ପିଲାଙ୍କୁ ନେଇକିରି ପଳେଇବୁ ଖେଳିବା ପାଇଁ।
ପାଠ ପଢ଼ିବାକୁ ପଡ଼ିବ।
ଆରେ ପାଠ ବି ପଢ଼, ଖେଳ ବି ଖେଳ। ଖେଳକୁ ଯିଏ ଖେଳାଳି ହେବ ସେ ଖେଳକୁ ଟିକେ ଅଧିକା ଧ୍ୟାନ ଦେବ। ଏମିତିରେ ଯଦି ତୁମେ ଖାଲି ଖେଳିବ, ପାଠ ପଢ଼ିବନି, କିଛି କାମ କରିବନି, କୁଆଡ଼େ ଯିବନି, ତମେ କ'ଣ ଖେଳାଳି ହେଇଯିବ?
କ'ଣ ହେବି ଜାଣିପାରୁନି ମୁଁ। ଅର୍ଜୁନଙ୍କ ପରି ଧନୁର୍ଧାରୀ ହେବି ନା ସଚିନ ତେନ୍ଦୁଲକର ପରି ବ୍ୟାଟ୍ସମ୍ୟାନ୍ ହେବି ନା ଆମର ଦୁତି ଚାନ୍ଦ ପରି ଦୌଡ଼ିବି, କ'ଣ ହେବି ମୁଁ ଜାଣିପାରୁନି।
ହଁ ହଁ ହଁ, ସବୁଦିନ,
ଶୁଣ୍ଠି, ତୁ ଯାହା ହବୁ ମୁଁ ସେଇଆ ହେବି।
ହଁ, ସବୁଦିନ ବଡ଼ ବଡ଼ ସ୍ୱପ୍ନ ଦେଖିବ, ସକାଳୁ ଉଠିବ 9ଟା ବେଳକୁ, ହଁ, ବହେ ପଖାଳ ଆଉ
ହେ ଆଉ ଏଇ କାଲି ବାପା ମୁଁ ସ୍ୱପ୍ନ ଦେଖି, ସତ କହୁଛି, ଯେ ଅଷ୍ଟ୍ରେଲିଆରେ ମୁଁ ଦୌଡ଼ୁଛି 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 ଦୌଡ଼ୁଛି, ହଠାତ୍ ତାଙ୍କ ପ୍ରାଇମ୍ ମିନିଷ୍ଟର ଆସି ପହଞ୍ଚିଲେ, କହିଲେ ଖାମ୍।
ହଁ।
ସେଠୁ ମୁଁ ଗଲି, ଗଲା ପରେ ସେଠୁ ମୋ କହିଲେ ଆସ ମୋ କ୍ୱାର୍ଟରରେ କଫି ପିଇବା। କଫି ପିଇଲା ପରେ ସେ ମୋତେ ଗେଲ କରୁଛନ୍ତି, ମୁଁ ତାଙ୍କୁ ଗୋଟେ ଗେଲ କରୁଛି, ଦେଖିଲା ବେଳକୁ ତକିଆକୁ କାମୁଡ଼ି ଛିଣ୍ଡେଇ ସାରିଲିଣି।
ତୁ ଆଉ ଥରେ ସ୍ୱପ୍ନ ଦେଖିନଥିଲୁ କି ନରେନ୍ଦ୍ର ମୋଦିଙ୍କ ସାଙ୍ଗରେ ବସିକିରି ତାଙ୍କ ସହିତ କଥାବାର୍ତ୍ତା ହେଉଥିଲୁ, ତାପରେ ତୁ ନିଦ ଭାଙ୍ଗିଲା ବେଳକୁ ତୁ ଘରେ ବସିକିରି ଗଡ଼ୁଛୁ, ମୁତିକିରି ହେସ ଓଦା କରିସାରିଲୁ।
ସେଇଟା ଭୁଲ କଥାଟା କହୁଛୁ। ମୁଁ ସବୁଦିନ ସେଇ ସ୍ୱପ୍ନ ଦେଖୁଛି, ମୁଁ ଭାବୁଛି ପାଣିରେ ପହଁରୁଛି, ଦେଖିଲା ବେଳକୁ ପେଣ୍ଟ ଜୋଡ଼ି ଫୋଡ଼ି ମୁତି ଦେଇଛି।
ତୁ କାହିଁ ଏତେ ସ୍ୱପ୍ନ ଦେଖୁଛୁ ଯେଉଁ ସ୍ୱପ୍ନ ଗୁଡ଼ା ତୋର ମାନେ ପୂର୍ଣ୍ଣାଙ୍ଗ ହେଇପାରିବନି କି ସେ ସ୍ୱପ୍ନ ସତ ହେଇପାରିବନି? ଆରେ ଯଦି ସ୍ୱପ୍ନ ଦେଖିବ, ଏମିତିଆ ସ୍ୱପ୍ନ ଦେଖ, ନୀରଜ ଚୋପ୍ରା ଭଳିଆ ସ୍ୱପ୍ନ ଦେଖ, ଯିଏକି ଭାରତ ପାଇଁ ଗୋଲ୍ଡ ଆଣିଲା, ସମସ୍ତଙ୍କ ମୁହଁରେ ହସ ଫୁଟେଇଲା, ପ୍ରଧାନମନ୍ତ୍ରୀ ପାଖରୁ ତାଙ୍କ ନିଜ ରାଜ୍ୟର ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ, ସାରା ଦେଶର ଲୋକମାନେ, ସାରା ବିଶ୍ୱର ଲୋକ ତାଙ୍କ ନାଁ ନେଉଛନ୍ତି। ଆଉ ଇଏ ଯେଉଁ ସ୍ୱପ୍ନ ଦେଖୁଛୁ ହେଁସରେ ମୁତିଆ ସ୍ୱପ୍ନ, ଏମିତିଆ ସ୍ୱପ୍ନ ଦେଖିଲେ କିଛି ଲାଭ ହେବନି, ତୋ ସ୍ୱପ୍ନ ସ୍ୱପ୍ନରେ ରହିଯିବ।
ପିଇସା, ଆମେ ସ୍ୱପ୍ନ ଦେଖିବୁ।
ମୁଁ ଯାହା କଲେ ଖାଲି ବିଗୁଡ଼ୁଛନ୍ତି, ମୁଁ ଆଉ କିଛି କରିବିନି।
ଶୁଣ୍ଠି, ଆମେ ସ୍ୱପ୍ନ ଦେଖିବା, ସ୍ୱପ୍ନ ଦେଖିବା।
ଆଉ ତାହେଲେ ଆମେ ଶୋଇବା ଚାଲୁ ବାବା, ଶୋଉଛୁ ଟିକେ ଭଲ କି।
ଚାଲ ଶୋଇବା ଆମେ।
ହଁ, ଯା ଯା ଶୋଇପଡ଼, ହେଲା କି?
ପିଇସା, ଆମେ ଶୋଇବୁ, ସ୍ୱପ୍ନ ଦେଖୁ।
ସ୍ୱପ୍ନ ଦେଖି ସାରିଲା ପରେ ତାପରେ ଯାଇକିରି ଏକାଥରେ ଉଠିଲା ବେଳକୁ ତ ଅଲମ୍ପିକରେ ଖେଳୁଥିବ। ଆଉ କ'ଣ ଅଲଜ୍ୟା ତମକୁ, ମୂର୍ଖ, ତମକୁ ନିଦ ନାହିଁ। ଏଭଳିଆ ରାଜ୍ୟରେ ତମେ ଜନ୍ମ ହେଇଛ, ଯେଉଁଠି ଦେଖ ହେଇ ସୁନ୍ଦରଗଡ଼ର ପିଲାମାନେ, ସେମାନେ ଝିଅ ପୁଅ ସମସ୍ତେ ମିଶିକି ଯାଇକିରି ହକି ଖେଳିଲେଣି ଅଲମ୍ପିକ, ସାରା ବିଶ୍ୱରେ ତାଙ୍କ ଗାଁ ନାଁ ପଡ଼ୁଛି। ଏଁ, ତମେ ଦୁଇଟା ଚୋର। ଏଇଟା ଗୋଟେ ତା ସାଙ୍ଗରେ ସାଙ୍ଗ ହେଇଛି, କହୁଛି କ'ଣ ନା ମୁଁ ହେଉଛି ତା କୋଚ। ସଫଳ କ୍ରୀଡ଼ାବିତଙ୍କୁ ପ୍ରୋତ୍ସାହିତ କରିବାକୁ ସରକାରଙ୍କର ସ୍ୱତନ୍ତ୍ର ପଦକ୍ଷେପ। ଏଯାବତ୍ 135 କ୍ରୀଡ଼ାବିତଙ୍କୁ ଓଡ଼ିଶା ପୋଲିସରେ ମିଳିଲାଣି ନିଯୁକ୍ତି। ଗୋଟେ ପୋଲିସ ହେଇଯାଉନୁ, ଯଦି ଖେଳାଖେଳି କରିବୁ। ହେଇଗଲା ପୋଲିସ, ଆଉ ହେଇଗଲା ଆଉ ଏକାଥରେ।
ପୋଲିସ ହେବି ମୁଁ, ପୋଲିସ ହେବି।
ପିଇସା, ମୁଁ ବି ହେବି।
ହଁ, ସିଏ ହେଇଯାଉ ଇନ୍ସପେକ୍ଟର, ତୁ କନେଷ୍ଟବଳ ହେଇଯାଅ, ଆମରି ଘରଟାକୁ ଥାନା କରିଦିଅ, ମୋତେ ଆରେଷ୍ଟ କରି ପକାଅ।
ନା, ମୁଁ କନେଷ୍ଟବଳ ହେବିନି।
ରହ ବାପା, ଆମର ତ ସବୁ ଖେଳ ଅଲମ୍ପିକରେ ଅଛି।
ହଁ ହଁ,
ମୁଁ ଭାବୁଛି ଗୋଟା ଖେଳ ସରକାରଙ୍କୁ କହିକି ନେଲେ ବହୁତ ସହଜ ହୁଅନ୍ତା।
ତୁ କହିଲେ ସରକାର ତତେ ସେ ଖେଳଟାକୁ। ଆରେ କେଉଁ ଖେଳ ଅଲମ୍ପିକରେ ପଶିବ ସେଥିପାଇଁ କେତେ ଲୋକ ଅଛନ୍ତି ତାର ବିଚାର କରିବା ପାଇଁ।
ଠିକ୍ ଅଛି, ମୁଁ ତମ ସହିତ କିଛି କହୁନି, ଆମେ ଆମର ପ୍ରାକ୍ଟିସ୍ କରୁଛୁ।
ଆମେ ପ୍ରାକ୍ଟିସ୍ କରିବା।
ଚାଲୁ ଶୁଣୁନା, ଏଇଠି ହାତ ଦେଖାଅ, ଗୋଟେ ବଢ଼ିଆ ଖେଳ କହୁଛି।
କ'ଣ ପ୍ରାକ୍ଟିସ୍ କରିବ?
ଏମିତି ଥୋଇଦେବ, ଏଟେ କେଲେ ମେଟେ କେଲେ ଫୁଟିଗଲା କାଇଁଚ।
ହଁ,
ଏଇଟା ଅଲମ୍ପିକରେ ଯିବନି?